ତ ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ନିକ୍ ନନ୍ଦୁ ଆଉ ଆପଣମାନଙ୍କୁ ସ୍ୱାଗତ ମୋର ଏକ ନୂଆ ଭିଡ଼ିଓକୁ। ତ ଆଜି ଆମେମାନେ ଏକ ଭିଡ଼ିଓ କରିଛି, ନିଆରା ଭିଡ଼ିଓ, ନିଆରା ଷ୍ଟୋରିକୁ ନେଇ କରିଛୁ, ଯେଉଁଟା ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ସେଇଟା ମୁଁ ଆପଣଙ୍କ ପାଇଁ ସସ୍ପେନ୍ସରେ ରଖିଛି। ଆଉ ଏଇ ଯେଉଁ ଭିଡ଼ିଓରେ ମୁଁ କିଛି ଅଲଗା କନସେପ୍ଟକୁ ନେଇକି କରିଛୁ, ତ ସେଥିପାଇଁ ଆମ ଟିମ୍ ବହୁତ କଷ୍ଟରେ ଏ ଭିଡ଼ିଓଟା କରିଛୁ। ତ ଆପଣମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଏ ଭିଡ଼ିଓ ଟିକେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଆଗକୁ ଆଗକୁ ସେୟାର କରନ୍ତୁ ଆଉ ଆମମାନଙ୍କୁ ଏମିତି ସପୋର୍ଟ କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଜୟ ଜଗନ୍ନାଥ। ବାପା, ଟାଇମ୍ ଆସି 10ଟା ବାଜିଲାଣି। ଆଜି ଅଫିସ ନଗଲେ କଣ ହବ ଜାଣିଛ ତ?
ଆରେ ହଁ, ମୁଁ ରେଡି ହେଇଗଲିଣି।
ହଉ, ଠିକ ଅଛି, ଆସ ଆସ। ବାପା, ଆସ, ଯିବା, ଆସ ଆସ।
ହଁ, ଚାଲ।
ଦିଅ ବାପା ବ୍ୟାଗ। ଆରେ, ବ୍ୟାଗଟା ଧରିଲୁ। ଦେ, ଯିବା ବାବା।
ମୋ ସାଇକେଲଟା ଖରାପ ହେଇଯାଇଛି, ମୋତେ ଟିକେ ନେଇ ମୋ କମ୍ପାନୀ ପାଖରେ ଛାଡ଼ି ଦିଅନ୍ତେନି?
ଚାଲ ଚାଲ ଚାଲ।
ଆରେ, ଡ୍ରାଇଭରକୁ ଡାକେ।
ହଁ, କଲ୍ କର।
ଆଚ୍ଛା, ମୁଁ ଅଫିସର ଏଇ କାମଟା ଦେଖୁଛି, ଆପଣ ସେଇ କାମଟା ସର୍ଟ ଆଉଟ୍ କରିକି ମୋ ପାଖକୁ ଆସ।
ଠିକ ଅଛି ବାପା।
ଆଚ୍ଛା, ବ୍ୟାଗଟା?
ବ୍ୟାଗଟା ବାବା ଗାଡ଼ିରେ ଭୁଲିଯାଇଛି, ମୁଁ ନେଇ ଆସୁଛି, ଆପଣ ଯାଆନ୍ତୁ।
ଠିକ ଅଛି, ଓକେ।
କାମଟା ଯାଇକି କରିଦେବ। ଆଜ୍ଞା।
ବାବା, ବ୍ୟାଗ ତମ ଜାଗାରେ ରଖିଦେଇଛି। ଆଉ ମୋ କାମ କଥା ଗୋଟେ କହୁଥିଲ।
ଅଡ଼ିସନ୍?
ଆଜ୍ଞା।
ଆଚ୍ଛା, ଦେଖ ତ, ଏ ପାର୍ଟିର ଏଇଠି ଠିକ୍ ସପ୍ଲାଇ ହେଇଛି କି ନାହିଁ।
ଆଚ୍ଛା, ଏଇଟା
ହଁ, ଏଇଟା ଦେଖିଦେ।
ଠିକ୍ ଅଛି। ଆଜ୍ଞା।
ତା ଷ୍ଟକ୍ ଅଛି କି ନାହିଁ।
ଆଜ୍ଞା।
ହଁ, ଦେଖି ତା ପ୍ରିପେୟାର କରିଦେ, ମୁଁ ଅନ୍ୟ କାମ ସାରି ଦେଇକି ଯାଉଛି। ହଁ, ଠିକ୍ ଅଛି।
ଠିକ ଅଛି। ଆଜ୍ଞା, ଜଲ୍ଦି ଜଲ୍ଦି ସାରିଦିଅ, ପଳେଇବା।
ହଁ, ଠିକ୍ ଅଛି।
ଘରେ ମିଳେ ନାହିଁ ଜାଗା।
ନିଜ କାନ୍ଧେ ଧରି ଖୋଜୁଛି ପଥ, ଭୁଲି ନାହିଁ ପରଶୁରାମ ଆଜି ବଜ୍ର ଶପଥ।
ଜଗା, ଖାଇବାକୁ ଆଣିଲୁ? ଆମର ଏଇ ଯୋଉ ପ୍ଲାନ୍ଟା ଥିଲା, ନାୟକ ବାବୁଙ୍କ ସହିତ ମୁଁ କଥା ହେଇଯାଇଛନ୍ତି।
ଠିକ ଅଛି।
ତ ଏଇଟା ଆମର ଫାଇନାଲ କରିଦେବା ତ?
ହୁଁ, ଓକେ।
ଠିକ ଅଛି। ଆରେ ପାଣି। ତ ଏଇଟା ମୁଁ ବାବା ତାଙ୍କ ସହିତ କଥାବାର୍ତ୍ତା ହେଇକି ପୁରା ଫାଇନାଲ କରିଦଉଛି। ଏବେ ଆପଣ ଖାଆନ୍ତୁ।
କୋଉ କାମ ଗୁଡ଼ା ଠିକ ସେ କରିପାରୁନି।
ନେ, ଖାଇଦବୁ, ଧୋଇଦବୁ।
ଆରେ ବାह! ହ୍ୟାଲୋ, ଏ
ରକି କହୁଛି।
ତୋର ସାହସ ହେଲା କେମିତି?
ତେବେ ତୁ ସେ ଟେଣ୍ଡର କ୍ୟାନସେଲ କଲୁନି?
ଯାହା କରିବା କଥା କର, ମୁଁ ସେ ଟେଣ୍ଡର ବାପସ କରିବିନି, କରିବିନି।
ଜୟ ନାରାୟଣ।
ଆରେ, ତୋର କେତେ ରକମ ଗୁଣ୍ଡା ଦେଖିଛୁ ତୋ ଭଳିଆ। ହଁ ଦାଦା, ତୁ ମୋର କଣ କରିବା କଥା କର। ରଖ ଫୋନ, କହିଲି ପରା, ଫୋନ ରଖ।
ମୋ ବାପାଙ୍କୁ ପୁଣି ଧମକ! ତୁ ଯିଏ ହଉନା କାହିଁକି, ମୋ ବାପାଙ୍କର ମୁଁ କିଛି ହବାକୁ ଦେବିନି। ତାଙ୍କ ପାଦରେ କଣ୍ଟାଟିଏ ବି ବାଜିବାକୁ ଦେବିନି।
ବାପା, କଣ ହେଲା ବାପା?
ନାଇଁ ନା, କିଛି କିଛି ନାହିଁ।
ହଁ।
ଆରେ ବାବୁ, ତମେ ମାନେ କିଏ? କଣ କିଛି ଜାଣିପାରୁନୁ? ତମେ ବୁଆ ହେଇଗଲ ନା?
କଣ ହେଲା ବାବୁ? କଣ କିଛି ବୁଝିପାରୁନୁ? ତମେ କିଏ?
ଆବେ, ତତେ ବାରମ୍ବାର ମନା କଲା ସତ୍ତ୍ୱେ ବି ତୁ ଟେଣ୍ଡର କ୍ୟାନସେଲ କଲୁନି। ଏବେ ନାମ ନେ।
ବାବୁ।
ବାପା।
ମୁଁ ଆଉ ବଞ୍ଚିବିନି ରେ ଜଗା।
ନାଇଁ ବାପା, ମୁଁ ଅଛି, ତମ ପୁଅ ଏ ଜଗା ଅଛି। ମୁଁ ତମକୁ ଭଲ କରିବି। ତମେ ଏଇଠି ବସିଥାଅ, ମୁଁ 2 ମିନିଟରେ ଗାଡି ନେଇ ଆସୁଛି।
ସମୟର ଦାସ ମଣିଷ।
ଯେଉଁ ପୁଅକୁ ମୁଁ ଏତେ ଭଲ ପାଉଥିଲି, ସେ ଗୋଟେ ବିଷ ଫଳ ବୋଲି ଜାଣିନଥିଲି। ଆଉ ଯେଉଁ ପୁଅକୁ ମୁଁ ଘୃଣା କରୁଥିଲି, କୁଳାଙ୍ଗାର ବୋଲି ଭାବୁଥିଲି, ସେ ଆଜି ତା ଜୀବନକୁ ପାଣି ଛଡ଼େଇ ମୋ ଜୀବନ ବଞ୍ଚେଇଲା। ହେ ପ୍ରଭୁ, ମୁଁ ଯଦି କିଛି ପାପ କରିଛି, ମୁଁ ଯଦି କିଛି ଭୁଲ କରିଛି, ମୋତେ କ୍ଷମା କରିଦିଅ ଠାକୁର, ମୋତେ କ୍ଷମା କରିଦିଅ।